ଓଡ଼ିଶାରେ ଦେବୀ ଉପାସନାର ପରମ୍ପରା ଅତି ପ୍ରାଚୀନ। ମା ଅଭୟଦାୟିନୀ, କରୁଣାମୟୀ। ଏମିତି ଏକ ପୀଠ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହୀରାପୁରରେ ପୂଜା ପାଉଥିବା ମା 64 ଯୋଗିନୀ।
ଆମ ରାଜ୍ୟରେ ଅନେକ ଗୁଡ଼ିଏ ଶକ୍ତିପୀଠ ରହିଛି, ଯେଉଁ ଶକ୍ତିପୀଠ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। ସେମିତି ଏକ ଶକ୍ତିପୀଠ ହେଉଛି ଭୁବନେଶ୍ୱର ନିକଟ ହୀରାପୁର ଗାଁର ଆରାଧ୍ୟ ଠାକୁର ମା 64 ଯୋଗିନୀ। ତେବେ 64 ଯୋଗିନୀ ପୀଠର କ'ଣ ରହିଛି ରହସ୍ୟ, କ'ଣ ପାଇଁ ଏଠି 64 ଯୋଗିନୀ ପୂଜା ପାଆନ୍ତି, ଆଜି ମହିମାମୟୀ ମାରେ ଦେଖିବା ମା 64 ଯୋଗିନୀ।
ଭାରତରେ ଯେତେ ଯୋଗିନୀ ମନ୍ଦିର ଆବିଷ୍କୃତ ହୋଇଛି, ଖୋର୍ଦ୍ଧା ଜିଲ୍ଲା ହୀରାପୁର 64 ଯୋଗିନୀ ମନ୍ଦିର ଆୟତନରେ ଛୋଟ ଏବଂ ସର୍ବପୁରାତନ। ଇତିହାସରୁ ଜଣାଯାଏ, ହୀରାପୁର 64 ଯୋଗିନୀ ମନ୍ଦିର ଭୌମକର ରାଜବଂଶର ରାଣୀ ହୀରା ମହାଦେଇ ବା ହୀରା ମହାଦେବୀଙ୍କ ନାମାନୁସାରେ ସ୍ଥାପିତ ହୋଇଥିଲା। ତାଙ୍କରି ନାମାନୁସାରେ ଗାଁର ନାମ ହୀରାପୁର। ଅନ୍ୟ କେତେକ ମତବାଦ ଅନୁଯାୟୀ ଏଠାରେ କିଛି ଦଣ୍ଡ ପାଇଁ ହୀରା ବର୍ଷା ହୋଇଥିବାରୁ ଗାଁର ନାମ ହୀରାପୁର। ତେବେ ହୀରାପୁର 64 ଯୋଗିନୀ ମନ୍ଦିର ଅବହେଳିତ ହୋଇ ପଡ଼ି ରହିଥିଲା। ଅଯତ୍ନ ବର୍ଦ୍ଧିତ ଲତା ଗୁଳ୍ମ ବେଷ୍ଟିତ ଥିଲା। ଗୋଟିଏ ବିଶାଳ ଆମ୍ବ ଗଛର ଡାଳ ମନ୍ଦିର ଉପରକୁ ଲମ୍ବି ରହିଥିଲା। ଅଗମ୍ୟ ଖଜୁରୀ ବଣ ମଧ୍ୟରେ ମନ୍ଦିରଟି ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଥିଲା। ସ୍ଥାନୀୟ ଲୋକମାନେ ଏହାକୁ ଭୟପ୍ରଦ ସ୍ଥାନ ବିଚାର କରି ଏଠାକୁ ଯିବାକୁ ଭୟ କରୁଥିଲେ। 1953ରେ ହୀରାପୁର ମନ୍ଦିରଟି ଲୋକଲୋଚନକୁ ଆସିଥିଲା। ମନ୍ଦିର ଭିତର ପଟର ବ୍ୟାସ ପ୍ରାୟ 25 ଫୁଟ। ମନ୍ଦିର ଗୋଲାକାର, ବାଲି ପଥରରେ ନିର୍ମିତ। 8 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରରେ ରହିଛି ଗୋଟିଏ ପ୍ରବେଶ ପଥ। ମନ୍ଦିରରେ ଛାତ ନାହିଁ। ଏହି ଜାତୀୟ ମନ୍ଦିରକୁ ହାଇପୋଥ୍ରାଲ ମନ୍ଦିର କୁହାଯାଏ। ଏହାର ମୂଳଦୁଆ ମାଙ୍କଡ଼ା ପଥରରେ ନିର୍ମିତ। ହୀରାପୁର 64 ଯୋଗିନୀ ମନ୍ଦିରର ବାହ୍ୟ ପରିସୀମା ପ୍ରାୟ 90 ଫୁଟ। ମନ୍ଦିରକୁ ସଂଯୋଗ କରୁଥିବା ପ୍ରବେଶ ପଥର ଲମ୍ବ 4 ଫୁଟ, ଓସାର 2 ଫୁଟ 6 ଇଞ୍ଚ। ପ୍ରବେଶ ପଥର ଦୁଇ ପାର୍ଶ୍ୱରେ ସ୍ଥାନିତ ହୋଇଛନ୍ତି ଦୁଇ ଦ୍ୱାରପାଳ। ମନ୍ଦିର ବାହାର ବାଡ଼ରେ ଅଛନ୍ତି 9ଟି କାତ୍ୟାୟନୀ ବିଗ୍ରହ। ଏମାନଙ୍କୁ ନବ କାତ୍ୟାୟନୀ ବୋଲି କୁହାଯାଏ। ସେମାନଙ୍କର ଉଚ୍ଚତା 2 ଫୁଟ 6 ଇଞ୍ଚରୁ 2 ଫୁଟ 11 ଇଞ୍ଚ। ସେମାନେ ସମସ୍ତେ ଦୁଇ ହସ୍ତ ବିଶିଷ୍ଟ, ଗୋଟିଏ ଛିନ୍ନ ମସ୍ତକ ଉପରେ ଦଣ୍ଡାୟମାନ। ପ୍ରବେଶ ପଥର ଦୁଇ ପାର୍ଶ୍ୱରେ ଦୁଇଟି ପୁରୁଷ ମୂର୍ତ୍ତି ସ୍ଥାନିତ ହୋଇଛି। ଦକ୍ଷିଣ ପଟର ପୁରୁଷ ମୂର୍ତ୍ତି ମଣିଷ ଖପୁରୀର ହାର ଏବଂ ସର୍ପର ପାଉଜି ପରିଧାନ କରିଛନ୍ତି। ଏହି ମୂର୍ତ୍ତିର ଦୃଷ୍ଟି ଭୟଙ୍କର। ଗୋଟିଏ ସଂଗ୍ରାମୀ ମୁଦ୍ରାରେ ସେ ଦଣ୍ଡାୟମାନ। ସେ ଦକ୍ଷିଣ ହସ୍ତରେ ଗୋଟିଏ ମଣିଷ ଖପୁରୀ ଓ ପାନପତ୍ର ଧାରଣ କରିଛନ୍ତି। ପାଦ ଦେଶରେ ଅଛନ୍ତି ଶୃଗାଳ ଏବଂ ଦୁଇ ଜଣ ସେବକ। ସେହି ସେବକ କଟାରୀ, ଖପୁରୀ, ପାନପତ୍ର ଧାରଣ କରିଛନ୍ତି। ଏହାକୁ କାଳ ଭୈରବ ରୂପରେ ଚିହ୍ନିତ କରାଯାଇଛି।
ଇତିହାସ ୟା ସମ୍ପର୍କରେ ଗୋଟିଏ କଥା କହେ, ଏହା ନବମ ଶତାବ୍ଦୀରେ ପ୍ରତିଷ୍ଠିତ। ସମଗ୍ର ଭାରତବର୍ଷରେ 16ଟି ଯୋଗିନୀ ତନ୍ତ୍ରର ମହିମା ପ୍ରଖ୍ୟାପନ କରୁଥିବା ମନ୍ଦିର ପ୍ରତି ଅଛି। ତା ଦେହରୁ ଓଡ଼ିଶାରେ ଯୋଡ଼ିଏ, ଗୋଟିଏ ହେଲା ରାଣୀପୁର ଝରିଆ, ଆଉ ଗୋଟିଏ ହେଲା ଆମର ହୀରାପୁର। ହୀରାପୁର ମନ୍ଦିର ଦେଖିବାକୁ ଗଲେ ଆୟତନ ଦୃଷ୍ଟିରୁ 25 ଫୁଟ ବ୍ୟାସାର୍ଦ୍ଧ ଭିତରେ ଏ ହେଉଛି ସର୍ବ କ୍ଷୁଦ୍ରତମ ମନ୍ଦିର ହିସାବରେ ପରିଗଣିତ ହୁଏ। ଏଇ ଯେଉଁ 64 ଯୋଗିନୀ ମନ୍ଦିର, ଏହାର ବିଶେଷତ୍ୱ ହେଉଛି ଭାରତବର୍ଷରେ ଅନ୍ୟ ଯୋଗିନୀ ପୀଠରେ ପୂଜା ନଥାଏ, ଇଏ ଜୀବନ୍ତ, ଏଠି ପୂଜା ହୁଏ। କୁହାଯାଏ ଯେ ଭୌମକର ରାଜବଂଶର ଜଣେ ରାଣୀ ଥିଲେ ହୀରା ଦେଇ, ପାଟମହାଦେଇ, ହୀରା ପାଟମହାଦେଇ। ତାଙ୍କର ନାମ ଅନୁସାରେ ହୀରାପୁର ଗ୍ରାମ ହେଇଥିଲା ବୋଲି କିମ୍ବଦନ୍ତୀ କହେ। ଯୋଗିନୀ ତନ୍ତ୍ର, ଯେଉଁ ତନ୍ତ୍ର ଉପାସନା ପାଇଁ ସେତେବେଳେ ଇଏ ଅବହେଳିତ ଏଇ ଜାଗାଟା ଥିଲା, ବଣ ଜଙ୍ଗଲ ପରିବେଷ୍ଟିତ ଥିଲା। ତେଣୁ ତନ୍ତ୍ର ଉପାସନା ପାଇଁ ଏଇଟା ପ୍ରକୃଷ୍ଟ ସ୍ଥାନ ବୋଲି ଭାବି ରାଜବଂଶଜମାନେ ଏଠି ତନ୍ତ୍ର ଉପାସନା କରୁଥିଲେ।
64 ଯୋଗିନୀ ମନ୍ଦିରରେ 31 ନମ୍ବର ଯୋଗିନୀ ମହାମାୟା ପୀଠାଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଛନ୍ତି। ତାଙ୍କ ନାମାନୁସାରେ ଏହି ମନ୍ଦିରକୁ ମହାମାୟା ମନ୍ଦିର ଓ ନିକଟସ୍ଥ ପୁଷ୍କରିଣୀକୁ ମହାମାୟା ପୁଷ୍କରିଣୀ ନାମରେ ନାମିତ କରାଯାଇଛି। ଏଠାରେ ଥିବା 63 ଯୋଗିନୀ ବିଗ୍ରହ ମଧ୍ୟରୁ ମହାମାୟା ହେଉଛନ୍ତି ଦଶଭୁଜା, 19ଟି ଯୋଗିନୀ ଚତୁର୍ଭୁଜା ଏବଂ 43ଟି ଯୋଗିନୀ ଦୁଇଭୁଜା। କେତେକ ଯୋଗିନୀ ମଣିଷମୁଖୀ ହୋଇଥିବା ବେଳେ ଅନ୍ୟ କେତେକ ପଶୁ ଓ ବିଭିନ୍ନ ପ୍ରାଣୀମୁଖ ଧାରଣ କରିଛନ୍ତି। ପ୍ରାୟତଃ ସମସ୍ତ ଯୋଗିନୀମାନଙ୍କୁ ଭଙ୍ଗାଯାଇ ବିକୃତ କରାଯାଇଛି। ପ୍ରାୟ ସମସ୍ତ ଯୋଗିନୀ ହାର, ମାଳ, ବାଜୁବନ୍ଧ, ପାଉଁଜି, ବିଭିନ୍ନ କର୍ଣ୍ଣ ଅଳଙ୍କାର, ମୁକୁଟ, ମେଖଳା, ଝୁଣ୍ଟିଆ ଆଦିକୁ ଅଳଙ୍କାର ଭାବରେ ଧାରଣ କରିଛନ୍ତି। 64 ଦେବୀମାନେ ହେଲେ ମାୟା, ତାରା, ନର୍ମଦା, ଯମୁନା, ଶାନ୍ତି, ବାରୁଣୀ, ଗୌରୀ, ଇନ୍ଦ୍ରାଣୀ, ବାରାହୀ, ପଦ୍ମାବତୀ, ଓଷ୍ଠରୂଢ଼ା, ବୈଷ୍ଣବୀ, କାଳରାତ୍ରି, ବାଦ୍ୟରୂପା, ଚର୍ଚ୍ଚିକା, ମାର୍ଜାରୀ, ଛିନ୍ନମସ୍ତକା, ବୃଷଭାନନୀ, ଜଳକାମିନୀ, ଘଟବରା, ବିକରାଳୀ, ସରସ୍ୱତୀ, ବିରୂପା, କାବେରୀ, ବରାହୀ, ସିଂହମୁଖୀ, ବିରଜା, ମହାଲକ୍ଷ୍ମୀ, କୁମାରୀ, ମହାମାୟା, ଉଷା, କର୍କରୀ, ସର୍ପାସା, ଯଶା, ଅଘୋରା, ଭଦ୍ରକାଳୀ, ମାତଙ୍ଗୀ, ବିନ୍ଧ୍ୟବାସିନୀ, ଅଭୟା, ମାହେଶ୍ୱରୀ, କାମାକ୍ଷୀ, କାମାୟଣୀ, ଘଟାବରୀ, ସ୍ତୁତି, କାଳୀ, ଉମା, ନାରାୟଣୀ, ସମୁଦ୍ର, ବ୍ରହ୍ମାଣୀ, ଜ୍ୱାଳାମୁଖୀ, ଆଗ୍ନେୟୀ, ଅଦିତି, ଚନ୍ଦ୍ରାକାନ୍ତି, ବାୟୁବେଗା, ଚାମୁଣ୍ଡା, ମୁରାଟି, ଗଙ୍ଗା, ଧୂମାବତୀ, ଗାନ୍ଧାରୀ, ସର୍ବମଙ୍ଗଳା, ଅଜିତା, ସୂର୍ଯ୍ୟପୁତ୍ରୀ ଏବଂ ବାୟୁବୀଣା। ମାଙ୍କ ପୀଠରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ମୂଳାଷ୍ଟମୀଠାରୁ ମାଙ୍କ 16 ଦିନାତ୍ମକ ପୂଜା କରାଯାଇଥାଏ। ନବରାତ୍ର ସାଙ୍ଗକୁ ବାସନ୍ତିକ ଦୁର୍ଗାପୂଜା ଓ ବିଭିନ୍ନ ପର୍ବପର୍ବାଣୀ ସାଙ୍ଗକୁ 64 ଯୋଗିନୀ ମହୋତ୍ସବ ପାଳନ କରାଯାଇଥାଏ। ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ମାଙ୍କ ମନ୍ଦିର ସମ୍ମୁଖରେ ରହିଥିବା ପୁଷ୍କରିଣୀରୁ ମାଛ ଧରାଯାଇ ମାଙ୍କ ନିକଟରେ ପୋଡ଼ା ବଳି ଦିଆଯାଇଥାଏ।
ଏସବୁ 64 ଯୋଗିନୀ ପାର୍ବତୀଙ୍କର 64 ରୂପ। ଏଇଟା ତନ୍ତ୍ରପୀଠ, ଭାରତରେ 4 ଜାଗା, ଓଡ଼ିଶାରେ 2 ଜାଗା। ଏଠି ତନ୍ତ୍ର ସାଧନା କରାଯାଏ। ମଙ୍ଗଳବାର, ଶନିବାର ଏଠି ଗୁଆ ମାନସିକ ପରିବାର ଯେକୌଣସି ମନସ୍କାମନା ପାଇଁ ବସାଯାଏ। ଏଠି ସବୁ ଦେବୀ ସବୁ ଭିନ୍ନ ଭିନ୍ନ ରୂପରେ, ସମସ୍ତଙ୍କ କେଶ ବିନ୍ୟାସ ଭିନ୍ନ ଭିନ୍ନ, ଆଙ୍କ ନାଁ ବି ସବୁ ଭିନ୍ନ ଭିନ୍ନ। ପାର୍ବତୀଙ୍କର 64 ରୂପ: ଚଣ୍ଡିକା, ତାରା, ନର୍ମଦା, ଯମୁନା, ମାନନ୍ଦା, ବିରୂପା, ଗୌରୀ, ଇନ୍ଦ୍ରାଣୀ, ବରାହୀ, ପଞ୍ଚବରାହୀ, ବାଦ୍ୟରୂପୀ, ଚର୍ଚ୍ଚିକା, ବେତାଳୀ, ଛିନ୍ନମସ୍ତା, ବିନ୍ଧ୍ୟବାସିନୀ, ମାତଙ୍ଗୀ, ସରସ୍ୱତୀ, ବିରୂପା, କୁବେରୀ, ଭଲ୍ଲୁକୀ, ନରସିଂହୀ, ବିରଜା, ବିକର୍ଣ୍ଣୟନ, ମହାଲକ୍ଷ୍ମୀ, କୁମାରୀ, ମହାମାୟା, ରତି, କର୍କରୀ, ସର୍ପାସା, ଯୋଷା, ଅଘୋରା, ଗଣେଶାନୀ, ବିନାୟକୀ, ବିନ୍ଧ୍ୟବାଳିନୀ, ବୀରକୁମାରୀ, ଅମ୍ବିକା, ଶିବାନୀ, ଚନ୍ଦ୍ରକାନ୍ତି, ସ୍ତୁତି, କାଳୀ, ନାରାୟଣୀ, ଉମା, ସମୁଦ୍ରୀ, ବ୍ରାହ୍ମଣୀ, ଜ୍ୱାଳାମୁଖୀ, ଆଗ୍ନେତ୍ରୀ, ଆଦିତି, ଭମରୀ, ସ୍ୱାହା, ବ୍ରାହ୍ମଣୀ, ଜ୍ୱାଳାମୁଖୀ, ଆଗ୍ନେତ୍ରୀ, ସ୍ୱାହା, ଚାମୁଣ୍ଡା, ମାରୁତି, ଗଙ୍ଗା, ଧୂମାବତୀ, ସର୍ବମଙ୍ଗଳା, ଅଜିତା, ସୂର୍ଯ୍ୟପୁତ୍ରୀ, ବାୟୁବେଗା।
ମା 64 ଯୋଗିନୀ ପ୍ରତ୍ୟକ୍ଷ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ସେଇଥିପାଇଁ ତ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଥାନ୍ତି ମାଙ୍କ ପବିତ୍ର ପୀଠକୁ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଗୁଆ ନଡ଼ିଆ ବସାଇଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା 64 ଯୋଗିନୀ ପୀଠକୁ ଆସିବାକୁ ହେଲେ ଭୁବନେଶ୍ୱରରୁ ପୁରୀ 316 ନମ୍ବର ଜାତୀୟ ରାଜପଥରେ ଆସି ଉତ୍ତରା ଛକଠାରୁ 5 କିଲୋମିଟର ବାଳକାଟି ଦେଇ ଆସିପାରିବେ। ନଚେତ୍ ଟଙ୍କପାଣି ରୋଡଠାରୁ 4 କିଲୋମିଟର ଆସିଲେ ପଡ଼ିବ ମାଙ୍କ ପୀଠ।
ମହାମାୟା 64 ଯୋଗିନୀ ଭାରି ପ୍ରତ୍ୟକ୍ଷ ଠାକୁରାଣୀ, ଆଉ ଆମର ଏଠା ଅଞ୍ଚଳର ହୁଅନ୍ତି ଇଷ୍ଟଦେବୀ। ଯାହା ଆପଣ ମାନସିକ କରିବେ ତାହା ନିଶ୍ଚୟ ପୂରଣ ହେଉଛି। ଲୋକମାନଙ୍କର ପୂରଣ ନ ହେଲେ ଲୋକ ଏତେ ଆସନ୍ତି କି? ମୋ ମାଆଙ୍କ ଆଶୀର୍ବାଦରେ ମୁଁ ଚାକିରିଟିଏ ପାଇଥିଲି। ମୋ ପିଲାମାନେ ବି ସେଇ ଚାକିରି ବାକିରି ପାଇଛନ୍ତି ମାଆଙ୍କ ଆଶୀର୍ବାଦରୁ।
ଅନୁଭୂତି ହୁଏ ଯେ ଯଦି ଆପଣ ଭାବର ସହ ସେଇଭଳି ମାଆଙ୍କ ସହିତ ଗୋଟେ ଧ୍ୟାନରେ ଆପଣ ରହିବେ, ଅନୁଭବ କରିବେ ଯେ ମା ସତେ ମୋ ମାନେ ଜିଅନ୍ତ ଜୀବତ୍ମ ଭାବରେ ଆପଣଙ୍କ ସହିତ ସାକ୍ଷାତ ଭଳି ଅନୁଭୂତି ହୁଏ। ମୁଁ ବି ଅନୁଭବ କରିଛି ବହୁତ ସମୟରେ, ଯେତେବେଳେ ମୁଁ ବହୁତ ସଙ୍କଟରେ ପଡ଼ିଛି, ମାଆଙ୍କର ଡାକିଛି ଏବଂ ମାଆଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରି ମୁଁ ବହୁ ବିପଦରୁ ମଧ୍ୟ ମୁକ୍ତ ହୋଇଛି।
मैं पहली बार ये टेम्पल विजिट कर रही हूँ, बहुत अच्छा लगा मुझे। दूसरे मैंने तो केरला वाली मैंने, लेकिन तमिलनाडु में घूमे हुए हैं टेम्पल से, उससे भी बहुत वैरायटी लग रहा है और कंस्ट्रक्शन भी वेरी वैरायटी लग रहा है, मुझे अच्छा लगा। मैं तो अपनी फैमिली के साथ आया हूँ, मुझे बहुत अच्छा लगा है।
यहाँ बहुत पॉजिटिविटी है, साक्षात माता रानी के दर्शन कर लिए हैं।
बहुत अच्छा लग रहा है, पीस है, काम है, एक बहुत एनर्जी है यहाँ पे। देखो, हमारे इंडिया में इतने इतनी बड़ी जगह है, बहुत अच्छा लगा कि हम बहुत ब्लेस्ड हैं जो ऐसी इंडिया में पैदा हुए हैं और हमें सब देखने को मिल रहा है।
ଆପଣମାନେ ତ ଦେଖିଲେ ଏ ଯେଉଁ 64 ଯୋଗିନୀ ପୀଠ ରହିଛି, ଏ ପୀଠରେ କେଉଁ କେଉଁ ଦେବାଦେବୀ ପୂଜା ପାଆନ୍ତି ଆଉ ସେମାନଙ୍କ ପାଇଁ କ'ଣ କ'ଣ ସବୁ ଏଠି ନୀତିକାନ୍ତି କରାଯାଏ, ଏହା ସହିତ ବର୍ଷର ବିଭିନ୍ନ ସମୟରେ କିଭଳି ଭାବରେ ମାଆଙ୍କୁ ଆରାଧନା କରାଯାଇଥାଏ। ଯଦି ଆପଣମାନେ କେବେ ଚାହାନ୍ତି ଏଠାକୁ ଆସିବା ପାଇଁ, ନିଶ୍ଚିତ ଆସନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହୀରାପୁର 64 ଯୋଗିନୀ ପୀଠରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।